Hello everyone, welcome to our YouTube channel. ପିଲାମାନେ, ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବା SA 1 ପାଇଁ ଆମେ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳ, ଯାହାର 40ଟି ଆମେ MCQ question ଉପରେ ଆଲୋଚନା କରିବା। ତା ସହିତ ବୁଝିବାକୁ ଚେଷ୍ଟା କରିବା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଗୁଡ଼ିକ। ତେବେ ଚାଲ, ଡେରି ନକରି ଆଲୋଚନା କରିବା ଆମର ବିଷୟବସ୍ତୁ ଗୁଡ଼ିକୁ। ଏ ସମସ୍ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 40ଟି ଦିଆଯାଇଛି। ଆଠୁ ସଠିକ୍ ଆନ୍ସର ବାଛି ଉତ୍ତର ଦେବାକୁ ଚେଷ୍ଟା କରିବେ। ତ ଦେଖ, କ୍ୱେଶ୍ଚିନ୍ର ଆନ୍ସର ହେବା ସହିତ ଆକୁ ସରଳ ରୂପେ ବ୍ୟାଖ୍ୟାନ କରି ମଧ୍ୟ ଆମେ ଆଲୋଚନା କରିବା, ଯାହାଦ୍ୱାରା ମନେ ରହିବା ପାଇଁ ସୁବିଧା ହେବ। ତ ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍, ପ୍ରକୃତି, ପ୍ରାଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାଏ? ପ୍ରକୃତି ମାନେ ପରିବେଶ, ପ୍ରାଦ୍ୟୋଗ ମାନେ ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ, ଅନୁଷ୍ଠାନ ମାନେ ଯେକୌଣସି ସଂଗଠନ, ଆଉ କିଏ ଯିଏକି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବେ କାର୍ଯ୍ୟ କରେ? ଦେଖ, ଯନ୍ତ୍ରପାତି ତ ଅଛି, କିନ୍ତୁ ଆମର ମନୁଷ୍ୟ ଯିଏକି ଏ ସମ୍ବଳକୁ ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବେ କାର୍ଯ୍ୟ କରେ। ତେଣୁ ଏହାର ସଠିକ୍ ଆନ୍ସର ହେବ କିଏ? ମନୁଷ୍ୟ। ପ୍ରକୃତି, ପ୍ରାଦୋଗ୍ୟ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାଏ? ମନୁଷ୍ୟ। ଏ ତିନିଟା ଭିତରେ କ'ଣ କରୁଛି? ରୂପାନ୍ତରଣରେ, ସମ୍ବଳ ରୂପାନ୍ତରଣରେ କାର୍ଯ୍ୟ କରୁଛି। ତାପରେ 2 ନମ୍ବର ପ୍ରଶ୍ନ, 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? 12 ନଟିକାଲ ମାଇଲର ଇଏ କେତେ କିଲୋମିଟର ହେବ ନା ଆର ସଠିକ୍ ଆନ୍ସର ହେବ କେତେ? 22.22 କିମି। ଆର ଦେଖ ପିଲାମାନେ, 1 ନଟିକାଲ ମାଇଲ is equal to କେତେ ନା 1852 ମିଟର ବା 1 କିଲୋମିଟର 852 ମିଟର ହୋଇଥାଏ। ଆକୁ ଯେତେବେଳେ 12 ଗୁଣ କରିଦେବ ବେଲେ କେତେ ଆସିବ? 22.2 ସମଥିଙ୍ଗ ଆସିବ, ବୁଝିଲା ନା? ତ ଆପ୍ରୋକ୍ସିମେଟଲି ଆମେ 22.2 କିମି ବୋଲି ନିଆଯିବ। ଆଉ 1 ନଟିକାଲ ମାଇଲ ଯୋଡ଼ି କେତେ ମିଟର ନା 1852 ମିଟର। ଠିକ୍ ଅଛି। ତ ଏହାର ଆନ୍ସର ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର। ଠିକ୍ ଅଛି। 3 ନମ୍ବର, ତା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଭାରତ ମହାସାଗରର ଇଜ୍ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଆର ସଠିକ୍ ଆନ୍ସର ହେବ କ'ଣ ନା ମାଙ୍ଗାନିଜ ପିଣ୍ଡ। ମାଙ୍ଗାନିଜ ଉତ୍ତୋଳନ ପାଇଁ ଭାରତ ମହାସାଗର ଇଜ୍ ଅଞ୍ଚଳରୁ ଭାରତ ଅଧିକାର ପାଇଛି। ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଭାରତର ଦେଖ, ମୂଳ ଭୂଖଣ୍ଡର ଦକ୍ଷିଣ ସ୍ଥାନ ଅଛି। ସେପରି ଭାରତର ପୁରା ସମସ୍ତ ଭାରତର ଦକ୍ଷିଣ ସ୍ଥାନ ଗୋଟେ ଅଲଗା ଅଛି। ତ ଭାରତର ମୂଳ ଭୂସ୍ଥାନ କଥା ଏଠି କହିନି। ଯଦି ମୂଳ ଭୂସ୍ଥାନର ଦକ୍ଷିଣ ସ୍ଥାନ ହୋଇଥାନ୍ତା, ତାହେଲେ ଆମେ କନ୍ୟାକୁମାରୀ କହିଥାନ୍ତେ। କିନ୍ତୁ ଭାରତର ଦକ୍ଷିଣତମ ସ୍ଥାନ କହିଥିବାରୁ ଆକୁ ଏଠି ଇନ୍ଦିରା ପଏଣ୍ଟ ବୋଲି କହିବା, ଯିଏକି ଜାମ୍ମୁ କାଶ୍ମୀରରେ ନାହିଁ, ସରି, ଆମର ଆଣ୍ଡାମାନ ନିକୋବରରେ ଅଛି। ବୁଝିଲା? ତ ଏଇଟା ହେବ ଆର ରାଇଟ୍ ଆନ୍ସର କ। ତାପରେ 5 ନମ୍ବର ପ୍ରଶ୍ନ, କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଇଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? ଏହାର ସଠିକ୍ ଆନ୍ସର ହେବ କ'ଣ ନା ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଘ, ବରି। ଠିକ୍ ଅଛି। ଅପସନ୍ ନମ୍ବର ଘ ହେବ ବରି। ବୁଝିଲା? ତାପରେ କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? କୃଷ୍ଣ ମୃତ୍ତିକା କେଉଁ ମୃତ୍ତିକାରୁ ବା କଳା ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ଆର ସଠିକ୍ ଆନ୍ସର ହେବ କ'ଣ? ବାସାଲଟ। କାରଣ ଗ୍ରାନାଇଟ୍ ଇଏ ମଧ୍ୟ ଧଳା, ଚୂନପଥର ଧଳା, ସ୍ଲେଟ୍ ମଧ୍ୟ ଧଳା। ତେଣୁ ଏ ବାସାଲଟ ହେଉଛି ଯିଏକି କଳା। ତେଣୁ କୃଷ୍ଣ ମୃତ୍ତିକା ଏଥିରୁ ସୃଷ୍ଟି ହୋଇଥାଏ। ତାପରେ କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମୃତ୍ତିକାରେ ବୃଷ୍ଟିଜଳର ପ୍ରକ୍ଷାଳନ ଅଧିକ ହୋଇଥାଏ? ଆର ସଠିକ୍ ଆନ୍ସର କ'ଣ ହେବ ନା ଲାଟରାଇଟ୍ ମୃତ୍ତିକା। ଲାଟରାଇଟ୍ ମୃତ୍ତିକା। ତାପରେ ଦେଖିବା ପିଲାମାନେ, 8 ନମ୍ବର ପ୍ରଶ୍ନ, ଗଠନ ଦୃଷ୍ଟିରୁ ମୃତ୍ତିକା କେତେ ଭାଗରେ ବିଭକ୍ତ? ଆର ସଠିକ୍ ଆନ୍ସର ହେବ ଅପସନ୍ 2। କେମିତି ଦେଖ ନା ଗଠନ ଦୃଷ୍ଟିରୁ ଇଏ ହେଇପାରେ ଇଏ ପରିବାହିତ ହୋଇ ଆସିଥିବ, ଯିଏକି ପରିବାହିତ ମୃତ୍ତିକା, ନହେଲେ ଇଏ ଗୋଟିଏ ଜାଗାରେ ପଡ଼ି ହିଁ ସେ କ'ଣ ହେଇଥିବ ନା ମୃତ୍ତିକା ବନିଥିବ, ତାକୁ କୁହାଯିବ ଅବଶିଷ୍ଟ ମୃତ୍ତିକା। ତ ଏଇଟା ହେଉଛି ଦୁଇ ପ୍ରକାର, ବୁଝିଲା ନା? ଗଠନ ଦୃଷ୍ଟିରୁ ମୃତ୍ତିକା ଦୁଇ ଭାଗରେ ବିଭକ୍ତ। ତ ଏଇ 9 ନମ୍ବର ପ୍ରଶ୍ନ ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ ଅଟେ? ସୌରଶକ୍ତି କେବେ ମଧ୍ୟ ସରେ ନାହିଁ, ତେଣୁ ଆକୁ ଅସରନ୍ତି ବା ଅକ୍ଷୟ ସମ୍ବଳ ବୋଲି କୁହାଯିବ। ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ ଚାଲ ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତାପରେ 10 ନମ୍ବର ପ୍ରଶ୍ନ, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ଶତକଡ଼ା କେତେ ଭାଗ ନା 21%। 21% ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ସମ୍ବଳ ପ୍ରାଦୌଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳ ପ୍ରାଦୌଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ସୁଗମ୍ୟ। କାରଣ ଯଦି କମ୍ପାନୀ ଗୋଟେ କରୁଛ, ସେ କମ୍ପାନୀରେ ଯଦି ପାଖାପାଖି ଯଦି କଞ୍ଚାମାଲ ମିଳିବ, ତାହେଲେ ତାକୁ କ'ଣ ହେବ? ତାକୁ ସେ କମ୍ପାନୀକି ମଧ୍ୟ ଆଗକୁ ବଢ଼ିବା ପାଇଁ ସୁବିଧା ହେବ, ଯାହାଦ୍ୱାରା ସିଏ ସାମାଜିକ ସ୍ତରରେ ସମ୍ବଳରେ ପରିବର୍ତ୍ତିତ ହୋଇପାରିବ। ତେଣୁ ସମ୍ବଳ ପ୍ରାଦୌଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ ନା ସୁଗମ୍ୟ ହେବା ଆବଶ୍ୟକ, ଉତ୍ତମ ଗମନାଗମନ ସୁବିଧା ହେବା ଆବଶ୍ୟକ। 12 ନମ୍ବର, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ପ୍ରାକୃତିକ ପରିବେଶରେ କାହାକୁ ସମ୍ବଳ ରୂପେ ବ୍ୟବହୃତ କରାଯାଇନଥାଏ ନା ଅବ୍ୟବହୃତ ବା ଅଜ୍ଞାତ ଅବସ୍ଥାରେ ଯଦି ପଡ଼ିଥିବ ବୋଲେ ତାକୁ ଆମେ ସମ୍ବଳ ରୂପରେ ବିବେଚିତ କରାଯାଇ ନଥାଏ। ଠିକ୍ ଅଛି, ତ ଏଇଟା ହେବ ଅପସନ୍ ନମ୍ବର ଖ। ତାପରେ 13 ନମ୍ବର ଦେଖିବା। ଦେଖ, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଆର ସଠିକ୍ ଆନ୍ସର୍ ହେବ କ'ଣ ନା 55। କାରଣ 56% ଥିଲା, ଏବେ 55% ଅଛି। ତେଣୁ 65 ଭାଗ ତ ଏତିକି ଭୂମିରେ କୃଷି କାର୍ଯ୍ୟ କରାଯାଇନଥାଏ, 55 ଭାଗ ହେତୁ ରଖିବ 55 ଭାଗ। ତାପରେ ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ତରାଇ ଯେଉଁ ଆମର ହିମାଳୟର ଯେଉଁ ତରାଇ ଅଛି, ତରାଇ ଅଞ୍ଚଳ, ସେଇଠି କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ଆଉ ସଠିକ୍ ଆନ୍ସର୍ କ'ଣ ହେବ ନା ବୋରିକ୍। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ବୋରିକ୍। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ମୃତ୍ତିକା ଏକ କେଉଁ ପଦାର୍ଥ? ମୃତ୍ତିକା କ'ଣ ମୌଳିକ ପଦାର୍ଥ ହେବ? କ'ଣ ଗୋଟିଏ ପଦାର୍ଥ ଗୋଟିଏ ଉପାଦାନରେ ଗଢ଼ା? ନା, ଇଏ କ'ଣ ହେବ? ଇଏ ମେ ବି ହେବ କ'ଣ ଯୌଗିକ, କାରଣ ସେ ଏକାଧିକ ପଦାର୍ଥରେ ଗଢ଼ା। ତାପରେ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ଆମେ କେଉଁ ସମ୍ବଳ କହିବା ନା ସେଗୁଡ଼ିକୁ ଆମେ କହିବା କ'ଣ ନା ସେଗୁଡ଼ିକୁ କହିବା ଆମେ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍। ତାପରେ 17 ନମ୍ବର ପ୍ରଶ୍ନ, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନାରେ ବା ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? ଆର ସଠିକ୍ ଆନ୍ସର୍ କେତୋଟି ନା ଆର ହେବ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ପାଞ୍ଚଟି। ପାଞ୍ଚଟି ଜାତିର ସଂଖ୍ୟା ପ୍ରତି ବନ୍ୟଜନ୍ତୁ ସଂରକ୍ଷଣ ପାଇଁ IUCN କ'ଣ ଦୃଷ୍ଟି ଦେଉଅଛି। ତାପରେ 18 ନମ୍ବର, ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ଆର ସଠିକ୍ ଆନ୍ସର୍ କ'ଣ ନା ଆର ସଠିକ୍ ଆନ୍ସର୍ ହେଉଛି କି ଘୁଆରମୋତି, ଯିଏକି ଆମର କଚ୍ଛ ଉପକୂଳର ଅଛି। ଘୁଆରମୋତି ହେବ ଆର ରାଇଟ୍ ଆନ୍ସର୍। ତାପରେ କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହେଉଛି? ଆର ସଠିକ୍ ଆନ୍ସର୍ କ'ଣ ହେବ ନା ସଠିକ୍ ଆନ୍ସର୍ ହେବ ପଶ୍ଚିମବଙ୍ଗ। ଏଠି ଅଧିକ ଏ କୃଷି ଅଲଭ୍ୟ ଭୂମିକୁ ବ୍ୟବହାର କରାଯାଉଛି, ପଶ୍ଚିମବଙ୍ଗ। ତାପରେ 20 ନମ୍ବର, 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? ଆର ସଠିକ୍ ଆନ୍ସର୍ ହେବ ନା ହଜାର ହଜାର ବର୍ଷ। 2 ସେମିର ବହଳ ମୃତ୍ତିକା ଗଠନ ପାଇଁ ହଜାର ହଜାର ବର୍ଷ ସମୟ ଲାଗିଯାଇଥାଏ। ତ ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ଅଛି? ଭାରତରେ ଏବେ ବର୍ତ୍ତମାନ ସମୁଦାୟ କେତେ ଅରଣ୍ୟ ଭୂମି ରହିଛି? ଆର ସଠିକ୍ ଆନ୍ସର୍ ହେବ କ'ଣ ନା 24% 49, 24.39, ଏତିକି ପରସେଣ୍ଟର ଅରଣ୍ୟ ଭୂମି ଅଛି।
କିନ୍ତୁ ଅରଣ୍ୟ ନୀତି ଅନୁଯାୟୀ କେତେ ରହିବା ଉଚିତ ନା 33% ରହିବା ଉଚିତ। କିନ୍ତୁ ବର୍ତ୍ତମାନ ଅଛି ଆମର ଅରଣ୍ୟଭୂମି ଏତିକି 24%। ତାପରେ 22 ନମ୍ବର ପ୍ରଶ୍ନ, ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ରହିଲେ କ'ଣ? ଲାଟେରାଇଟ୍ ହେଉଛି ଲାଲ, ଯେହେତୁ ଚୂନର ପରିମାଣ ରହିବ ବୋଇଲେ କ'ଣ ହେବ? ଇଏ ଶ୍ୱେତ ଲାଟେରାଇଟ୍ ହେଇପାରିବ, ଧଳା ହେଇପାରିବ। ତେଣୁ ଶ୍ୱେତ ଲାଟେରାଇଟ୍ ମୃତ୍ତିକା ଇଏ ହେବ। ତାପରେ ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ଆର ସଠିକ୍ ଆନ୍ସର ହେଉଛି ଗଙ୍ଗାନଗର। ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର, ଯିଏକି ଗଙ୍ଗାନଗର। ତାପରେ ଦେଖିବା 24 ନମ୍ବର ପ୍ରଶ୍ନ। ଦେଖ, କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? କେଉଁ ମସିହାରେ ହୋଇଥିଲା? ଆର ସଠିକ୍ ଆନ୍ସର ହେବ କ'ଣ ନା 1952 ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ହୋଇଥିଲା। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତାପରେ ଦେଖ 25 ନମ୍ବର ପ୍ରଶ୍ନ, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକା କୁହାଯାଏ ନା ରୋଗୋଲିଥ୍। ରୋଗୋଲିଥ୍ ହେବ ରାଇଟ୍ ଆନ୍ସର। ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଆର ସଠିକ୍ ଆନ୍ସର ହେବ 1992ରେ। 1992ରେ ରିଓ ଡି ଜେନେରିଓ ଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ତାପରେ ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଆର ସଠିକ୍ ଆନ୍ସର ହେବ କ'ଣ ନା 8.4ରୁ 8.4 ଉତ୍ତରରୁ 37.6 ଉତ୍ତର, ଏତିକି ମଧ୍ୟରେ ଭାରତ ଅକ୍ଷାଂଶ ଭିତରେ ଅବସ୍ଥିତ। ଠିକ୍ ଅଛି, ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର। ତାପରେ 28 ନମ୍ବର। ତାପରେ 28 ନମ୍ବର ପ୍ରଶ୍ନ, ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ଆର ସଠିକ୍ ଆନ୍ସର କ'ଣ ନା କ୍ରାନ୍ତୀୟ ଚର୍ଣ୍ଣଜମ। କ୍ରାନ୍ତୀୟ ଚର୍ଣ୍ଣଜମ ବୋଲି ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କୁହାଯାଏ। ତାପରେ 29 ନମ୍ବର, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ଆର ସଠିକ୍ ଆନ୍ସର କ'ଣ? ରାଜନୈତିକ ଅନୁଷ୍ଠାନ କେଉଁଟା ହେବ ନା ଆର ସଠିକ୍ ଆନ୍ସର ହେବ କ'ଣ ନା ସାଂସ୍କୃତିକ ସମ୍ବଳ ହେବ ୟାର ରାଇଟ୍ ଆନ୍ସର। କାରଣ ଇଏ ଗୋଟେ ସାଂସ୍କୃତିକ ସଂଗଠନ ଅଟେ, ତେଣୁ ଏହାକୁ ସାଂସ୍କୃତିକ ସମ୍ବଳ କୁହାଯିବ। ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ଆର ସଠିକ୍ ଆନ୍ସର ହେବ ରାଜସ୍ଥାନ। ଦେଖିଯିବ ପିଲାମାନେ, ରାଜସ୍ଥାନରେ ମରୁଭୂମି ଅଛି ନୁହଁ କି? ଏ ମରୁଭୂମି କାହିଁ ହେଉଛି? କାରଣ ମୃତ୍ତିକା କ୍ଷୟ ହେଉଛି। ତେଣୁ ରାଜସ୍ଥାନ ହେବ ରାଇଟ୍ ଆନ୍ସର। ତାପରେ ଦେଖ 31 ନମ୍ବର ପ୍ରଶ୍ନ, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ ଅଟେ? ପେଟ୍ରୋଲିୟମ ଏକ କେଉଁ ସମ୍ବଳର ଉଦାହରଣ ଅଟେ? ଏଇଟା ସଠିକ୍ ଆନ୍ସର ହେଉଛି କ'ଣ ନା ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟ ହେଉଛି ଏ ପେଟ୍ରୋଲିୟମ ସମ୍ବଳ। ବୁଝିଲା? ଅପସନ୍ ନମ୍ବର ଖ। ଭାରତରେ ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଭାରତରେ ସମତଳ ଭୂମି କେତେ ଅଛି ନା 43%। 5 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଥିବା ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? 5 ବର୍ଷ ଯଦି ସେ ଅଧିକ ସମୟ ଧରିକିରି ସେ ପଡ଼ିଆ ଥିବ ସେ ଜମି, ତେବେ ଆମକୁ ଆଉ ତ କ'ଣ କହିବା ନା କୃଷିଯୋଗ୍ୟ ଅବ୍ୟବହୃତ ଭୂମି। କୃଷିଯୋଗ୍ୟ ଅବ୍ୟବହୃତ ଭୂମି। ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ 34 ନମ୍ବର ପ୍ରଶ୍ନ, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରମାନଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କହିବା ନା ଆର କହିବାକୁ କହିବା ଧାରଣୀୟ ବିକାଶ। ସମ୍ବଳର କିପରି ସଯତ୍ନ ବିନିଯୋଗ ହେବ ତା ତଥା ଆଗାମୀ ବଂଶଧର ପାଇଁ ଆମେ ସେଗୁଡ଼ିକ ସଂରକ୍ଷଣ କରିବା, ସେଥିମଧ୍ୟ ସନ୍ତୁଳନ ରକ୍ଷା କରିବା କ'ଣ କୁହାଯାଏ? ଧାରଣୀୟ ବିକାଶ। ତାପରେ 35 ନମ୍ବର, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ଆର ସଠିକ୍ ଆନ୍ସର କ'ଣ ହେବ ନା ପ୍ରାକୃତିକ ଗନ୍ତାଘରୁ ବାହାରିଛି, ତେଣୁ ଇଏ ହେବ କ'ଣ ନା ପ୍ରାକୃତିକ ସମ୍ବଳ ହେବ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାକୁ କୁହାଯିବ ପ୍ରାକୃତିକ ସମ୍ବଳ। ତାପରେ ଦେଖିବା 36 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ, ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡିତ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଆକୁ କୁହାଯିବ ଶୂନ୍ୟଭବନ ପ୍ରକ୍ରିୟା। ବୁଝିଲେ ପିଲାଏ? ଆଉ କ'ଣ କୁହାଯିବ? ଶୂନ୍ୟଭବନ ପ୍ରକ୍ରିୟା କୁହାଯାଏ, ଯାହାଦ୍ୱାରା ଶିଳାରୁ କ'ଣ ହୋଇଥାଏ? ମାଟି ତିଆରି ହୋଇଥାଏ। ତାପରେ 27 ନମ୍ବର ପ୍ରଶ୍ନ, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ଚଳିତ ବର୍ଷ ଯିଏ କୃଷି କରୁନି ବା ତାଠାରୁ କିଛି କମ୍ ମାସେ 2 ମାସ ଧରି କୃଷି କାର୍ଯ୍ୟ ହୋଇନି, ତେବେ ତାକୁ ଆମେ ସେ ଭୂମିକୁ ଆମେ କ'ଣ କହିବା? ନା ତାକୁ ଆମେ କହିବା କ'ଣ ନା ଚଳନ୍ତି ପତିତ ଭୂମି କହିବା, ଚଳନ୍ତି ପତିତ ଭୂମି ବୋଲି କହିବା। ତାପରେ 38 ନମ୍ବର, ପ୍ରଦତ୍ତ ଭାରତ ମାନଚିତ୍ରରେ ଏପରି ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚାଉଛି? ଦେଖ, ଏଇଟା କ'ଣ ହେଇଛି ନା ଡବଲ I, ସରି, ଏଇଟା ଡବଲ I ନୁହଁ, ଏଇଟା EI ଭଳି ଅଛି। ତ ଏଇ ଚିହ୍ନଟା କେଉଁ କେଉଁ ଅଂଶକୁ ସୂଚାଉଛି ପିଲେ? ଏଇଟା ଦେଖ, ଏଇଟା ଅଛି ନା, ଏଇଟା କ'ଣ ହେବ? ଏଇଟା ଗୁଜୁରାଟ ରାଜ୍ୟର କଚ୍ଛ ଉପକୂଳ ହେବ କି ନାହିଁ? ତ ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଗ, କଚ୍ଛ ଉପକୂଳ। ପ୍ରଦତ୍ତ ମାନଚିତ୍ରରେ EII କେଉଁ ପର୍ବତ ଶ୍ରେଣୀକୁ ସୂଚାଉଛି? ଏଇଠି ଯେଉଁଟା କେଉଁ ପର୍ବତ ଶ୍ରେଣୀ ସୂଚାଉଛି? ଦେଖ, ଆର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, EI ବା ଡବଲ I, ଆକୁ କେଉଁ ପର୍ବତ ଶ୍ରେଣୀ ସୂଚାଉଛି? ନା ଏଇଠି ପିଲେ କିଏ ଅଛି କହିଲ? ଏଇଟା ହେଉଛି ଆରାବଳି। ଏଇଟା ହେଉଛି କ'ଣ? ଆରାବଳି। ଆରାବଳି ପର୍ବତ ଶ୍ରେଣୀକୁ ସୂଚେଇବ। ତାପରେ ଦେଖିବା, ତାପରେ 40 ନମ୍ବର, ତିନିଟା I ଅଛି ବା ଥାର୍ଡ଼ ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚାଯାଉଛି? ଥାର୍ଡ଼ ଚିହ୍ନିତ ଅଂଶ କେଉଁଠି ଅଛି କହିଲ? ଏଇଟା ଅଛି ନା ପିଲାମାନେ? ଏଇଟା ହିମାଳୟର ପାଦଦେଶ ନୁହେଁ? ଏଇଟା ହିମାଳୟ, ଏଇଟା ହିମାଳୟର ପାଦଦେଶରେ ଏଇଟା ଅଛି ନାହିଁ? ହିମାଳୟ ପାଦଦେଶରେ କିଏ ଅଛି ନା ତରାଇ ଅଞ୍ଚଳ ଅଛି ଏଇଟା, ତେଣୁ ତରାଇ ଅଞ୍ଚଳ ହେବ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ଜଣାଇବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣଙ୍କଠାରେ ସମସ୍ତ ଆମ ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିବ। ଧନ୍ୟବାଦ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଭୂଗୋଳର ଅନ୍ୟାନ୍ୟ ଅଧ୍ୟାୟ ଗୁଡ଼ିକୁ ଆଲୋଚନା କରିବା। ଜୟ ହିନ୍ଦ,